ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ବାଣୀ ଅଛି। ବହୁତରେ କ୍ଷତି, ଅର୍ଥାତ୍ ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେଠି ଅନେକ ଲୋକଙ୍କର ସହଯୋଗ, ଅନେକ ଲୋକଙ୍କର ମତ, ଅନେକ ପଣ୍ଡିତଙ୍କର ଜ୍ଞାନ ନେବେ, ସେ କାର୍ଯ୍ୟ ସାଧିତ ହେବନି। ସେଇଭଳିଆ କଥା ଆସନ୍ତୁ ଜାଣିବା ପୁରାଣରେ କ'ଣ କୁହାଯାଇଛି। ଏକା ଗୁରୁକେ ଅନେକ ବିଦ୍ୟା ଶିଖି ସାଧି। ଗୋଟିଏ ଗୁରୁରେ ଆପଣ ଅନେକ ବିଦ୍ୟା ଶିକ୍ଷା କରିପାରିବେ, ସାଧନ କରିପାରିବେ, ସିଦ୍ଧିପ୍ରାପ୍ତ କରିପାରିବେ। କିନ୍ତୁ ଯଦି ଆପଣ ଅନେକ ଗୁରୁ ଧରୁଛନ୍ତି, ସେ ଗୋଟିଏ ବିଦ୍ୟାକୁ ଶିକ୍ଷା କରିବା ପାଇଁ ଆପଣ ଭ୍ରମିତ ହେବେ ଏବଂ ଆପଣଙ୍କର ଜ୍ଞାନ ସିଦ୍ଧି ହେବ ନାହିଁ। ସେଥିପାଇଁ ଆପଣ ବାଛି ବିଚାରି ବୁଦ୍ଧି ବୁଝି ସୁଝିକିରି ଜଣକୁ ହିଁ ଗ୍ରହଣ କରନ୍ତୁ, ଅନେକଙ୍କ ସଂସ୍ପର୍ଶରେ ରୁହନ୍ତୁ ନାହିଁ। ଯାହାଦ୍ୱାରା ଆପଣ ଯଦି ଗଣିତ ବା ବିଜ୍ଞାନ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଗୋଟିଏ ଶିକ୍ଷକ ଉପଯୁକ୍ତ ଶିକ୍ଷକର ଶିକ୍ଷା ନିଅନ୍ତୁ। ଯଦି 5 ଜଣଙ୍କର ଶିକ୍ଷକଙ୍କର ଶିକ୍ଷା ଗ୍ରହଣ କରିବେ, ଆପଣଙ୍କର ହୁଏତ ପୂର୍ଣ୍ଣ ମାତ୍ରାର ସିଦ୍ଧି ହେବ ନାହିଁ। ଗୋଟିଏ ଉଦାହରଣ। ଏକାମ ଔଷଧି ଜନ୍ୟ ନାଶ କରେ ବ୍ୟାଧି। ଏକ ଔଷଧ ଯେମିତି ରୋଗକୁ ନାଶ କରିଥାଏ, ଅନେକ ଔଷଧ ଖାଇଲେ ମଧ୍ୟ ସେ ରୋଗକୁ ସେ ନାଶ କରିପାରେ ନାହିଁ। ଏଣୁ ତେଣୁ ଏଠୁ ସେଠୁ ଆପଣ ଔଷଧ ଖାଇବେ, କିଛି ବେନିଫିଟ୍ ହେବନି ବା ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବନି, ରୋଗ ଆରୋଗ୍ୟ ହେବେନି ଆପଣ। ସେଥିପାଇଁ ବୁଝି ବିଚାରିକି ଗୋଟିଏ ଔଷଧ ହିଁ ଗ୍ରହଣ କରନ୍ତୁ, ନିଶ୍ଚିତ ଆରୋଗ୍ୟ ହେବେ। ଅପାର ରାଉଳ ଗଲେ ନ ବର୍ତ୍ତଇ ରୋଗୀ। ଯଦି ଗୋଟିଏ ରୋଗୀକୁ ଅନେକ ଡକ୍ଟରଙ୍କୁ ଆପଣ ଦେଖାଇବେ, ଅନେକ ଡକ୍ଟର ତାକୁ ଚିକିତ୍ସା କରିବେ, ଔଷଧ ଦେବେ, ଟ୍ରିଟମେଣ୍ଟ କରିବେ, ସେ କ୍ଷେତ୍ରରେ ସେ ରୋଗୀ ବଞ୍ଚିବାର ବା ଆରୋଗ୍ୟ ହେବାର ସୂଚନା ବହୁତ କମ୍ ଥାଏ। କାହିଁକି? ଯିଏ ପାରିଲା ଯାହା ତାର ଚିନ୍ତାଧାରା, ଜ୍ଞାନ, ସ୍ୱଭାବ ଅନୁସାରେ ସେ ରୋଗୀକୁ ଟ୍ରିଟମେଣ୍ଟ କଲା, ତା ଦିଗରେ ମେଡ଼ିସିନ ଦେଲା, ଯାହାକି ପ୍ରକୃତର ରୋଗ ବିଷୟରେ କେହି କିଛି ଜାଣି ନପାରି ଗୋଟେ ରୋଗୀର ବିନାଶ କରିଥାନ୍ତି। ସେଥିପାଇଁ ଆପଣ ଯାଉଛନ୍ତି ଯଦି ଗୋଟିଏ ରୋଗର ଚିକିତ୍ସା କରିବା ପାଇଁ, ଉପଯୁକ୍ତ ଡକ୍ଟରଙ୍କ ବା ବୈଦ୍ୟଙ୍କ ପାଖରେ ଆପଣ ଯାଆନ୍ତୁ, ନିଶ୍ଚିତ ଆପଣ ରୋଗର ଆରୋଗ୍ୟ ହେବେ। କିନ୍ତୁ ଭ୍ରମରେ ଏଠି ସେଠି ଇଏ ଭଲ ସିଏ ଭଲ ଇଏ ଭଲ ଏମିତି କହିକି ଅନେକ ଜାଗାକୁ ଗଲେ ରୋଗ ଆରୋଗ୍ୟ ହେଇନଥାଏ ଏବଂ ରୋଗୀ ଭଲ ହେଇନଥାଏ। ଅପାର ଅନ୍ନ ଖାଇଲେ ନ ହୋଇ ଯୋଗୀ। ଯଦି ଆପଣ ଅଧିକ ଅନ୍ନ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଆପଣ ଯୋଗୀ ହେଇପାରିବେନି। ଯୋଗୀ ଅର୍ଥାତ୍ ଆପଣ ଦେଖୁଛନ୍ତି ଯେଉଁମାନେ ଶାରୀରିକ କସରତ କରୁଛନ୍ତି, ବ୍ୟାୟାମ ଯୋଗାଭ୍ୟାସ କରୁଛନ୍ତି, ଯଦି ଅଧିକ ମାତ୍ରାରେ ଆପଣ ଖାଦ୍ୟ ଖାଇବେ, ଆପଣଙ୍କର ଶରୀରର ମୋଟାପଣ ବଢ଼ିଯିବ, ଫେଟ୍ ବଢ଼ିଯିବ, ଯାହାକି ଆପଣଙ୍କର ଯେତିକି ଶରୀରର ମାତ୍ରା ରହିବା କଥା ସେତିକି ରହିବନି, ଆପଣ ଯୋଗୀ ହେଇପାରିବେ ନାହିଁ। ସେଥିପାଇଁ ଖାଦ୍ୟର ମଧ୍ୟ ସଂଯମତା ରହିବା ଦରକାର ଏବଂ ମାତ୍ରାରେ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ। ଅପାର ବୁଦ୍ଧିରେ ଜାଣ କାର୍ଯ୍ୟ ହୁଏ ହାନି। ଆପଣ ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ସେଠି ଅନେକ ଲୋକଙ୍କର ମତ ନେଉଛନ୍ତି। ଯଦି ଗୋଟେ ଘର କରୁଛନ୍ତି, ଅନେକ ମିସ୍ତ୍ରୀଙ୍କର ମତ ନେବେ, ଅନେକ ଇଞ୍ଜିନିୟର ମାନଙ୍କର ମତ ନେବେ, ଆପଣ ସେ କାର୍ଯ୍ୟକୁ ପୂର୍ଣ୍ଣ ରୂପରେ ସିଦ୍ଧି କରିପାରିବେନି। ଗୋଟେ ଇଞ୍ଜିନିୟର ଆଉ ଗୋଟେ କଥା କହିବ, ସିଏ ଆଉ ଗୋଟେ କଥା କହିବ, ଆଉ ଗୋଟେ ମିସ୍ତ୍ରୀ ଆଉ ଗୋଟେ କଥା କହିବ। ଏହି ପ୍ରକାର ଆପଣ ଭ୍ରମିତ ହୋଇଯିବ ଏବଂ ସେ କାମଟା ପୂର୍ଣ୍ଣ ମାତ୍ରାରେ ସଫଳତା ପ୍ରାପ୍ତ ହେବ ନାହିଁ। ଅପାର ମନ୍ତ୍ର ଘେନିଲେ ହୁଅଇ ଅଜ୍ଞାନୀ। ଆପଣ ଯଦି ଗୋଟେ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ବା ସାଧନାରେ ରତ ହେବା ପାଇଁ ଚାହୁଁଛନ୍ତି, ଆପଣ ଉପଯୁକ୍ତ ଗୁରୁଙ୍କ ପାଖରୁ ଗୋଟିଏ ମନ୍ତ୍ର ହିଁ ନିଅନ୍ତୁ। ଅନେକ ଲୋକଙ୍କର ଧାରଣା, ଇଏ ଗୁରୁ ଭଲ ନୁହେଁ, ଚାଲ ଆଉ ଗୋଟେ ଗୁରୁଙ୍କ ଦୀକ୍ଷା ନେବା, ଇଏ ଗୁରୁ ବି ଭଲ ହେଲାନି, ଆଉ ଗୋଟେ ଗୁରୁଙ୍କ ମନ୍ତ୍ର ଦୀକ୍ଷା ନେବା। ଏହି ପ୍ରକାର ଅନେକ ମନ୍ତ୍ର ଯେତେବେଳେ ଦୀକ୍ଷା ନେଇଯିବେ ସେମାନେ, ତାଙ୍କର ସିଦ୍ଧି ତ ହେବନି ଏବଂ ସେମାନେ ଅସିଦ୍ଧି ପ୍ରାପ୍ତ କରିବେ। ସେଥିପାଇଁ ଆପଣ ସବୁବେଳେ ଗୋଟିଏରେ ହିଁ ସନ୍ତୁଷ୍ଟ ରୁହନ୍ତୁ। ଅପାର ସ୍ତ୍ରୀ ରହିଲେ ଆୟୁ କ୍ଷୟ ଯାଇ। ଯଦି ଆପଣ ଗୋଟେ ପୁରୁଷର ଅନେକ ସ୍ତ୍ରୀ ରହୁଛନ୍ତି, ତାର ଆୟୁ କ୍ଷୟ ଯାଇଥାଏ। ଯଦି ଗୋଟିଏ ସ୍ତ୍ରୀ ରହୁଛି, ତାର ଆୟୁ, ମାନ, ସମ୍ମାନ, ଯଶ ବୃଦ୍ଧି ହେଇଥାଏ। ସେଥିପାଇଁ ଆପଣ ସବୁବେଳେ ଗୋଟିଏରେ ସନ୍ତୁଷ୍ଟ ରୁହନ୍ତୁ। ଅପାର ହିଂସାରେ ଦେହ ପତନ ହୁଅଇ। ଆପଣଙ୍କ ମନ ମଧ୍ୟରେ ଯଦି ଅପାର ହିଂସା, ଈର୍ଷା ରହୁଛନ୍ତି, ଆପଣ ପ୍ରତ୍ୟେକ ବେଳେ ଅନ୍ୟକୁ ଦେଖିକି ଜଳୁଛନ୍ତି, ଆପଣଙ୍କ ହୃଦୟ ସବୁବେଳେ କ'ଣ କି ଯାହାକି ଉତ୍ତେଜନା ରହୁଛି, ପରଶ୍ରୀ କାତରତା ରହୁଛି, ସେ ଗାଡ଼ିଟା ନେଇ ଆସିଲେ ତାଙ୍କ ଭିତରେ ଗୋଟେ ଈର୍ଷା ଆସିଲା, ସେ ତା ପୁଅଟା ପାଠ ପଢ଼ିକି ଫାର୍ଷ୍ଟ ଡିଭିଜନ ପାସ୍ କରିଗଲା, ସେ ଗୋଟେ ଈର୍ଷା ରହୁଛି। ଆପଣ ଯେତେବେଳେ ପ୍ରତ୍ୟେକ କଥାରେ ଏଇ ଭିତରେ ଜଳନ ରହିବ ଆପଣଙ୍କ ଦେହରେ, ଆପଣଙ୍କ ଦେହ କ୍ଷୟ ହେଇଯିବ। ଅପାର ହିଂସା ଯେତେବେଳେ ଆପଣଙ୍କ ଦେହରେ ଗ୍ରହଣ କରିବେ।
କାମ, କ୍ରୋଧ, ଲୋଭ, ମୋହ, ମାୟା, ଏଇ ପ୍ରକାର ବିଭିନ୍ନ ପ୍ରକାରର ଅଗ୍ନି ସେମାନେ ଗୋଟେ ପ୍ରକାର। ଏମାନେ ଯେତେବେଳେ ହୃଦୟରେ ବାସ କରନ୍ତି, ହୃଦୟକୁ ଜାଳି ଦେଇଥାନ୍ତି, ଆଉ ସେ ଜଳିବା ଦ୍ୱାରା ଶରୀର କ୍ଷୟ ହୋଇଥାଏ, ନଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ପୁରାଣର ବାଣୀ। ମୋର ଆଶା ଆପଣଙ୍କର କିଛି ଜ୍ଞାନ ନିଶ୍ଚିତ ପ୍ରାପ୍ତ କରିଥିବେ। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।